ଇରାନ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କୁନି କୁନି ଛୁଆ। ନିଜ କୁମ୍ପି ଭାଙ୍ଗି ଟଙ୍କା ସଂଗ୍ରହ କରି ଇରାନକୁ କରୁଛନ୍ତି ସହାୟତା। ପଶ୍ଚିମ ଏସିଆରେ ଯୁଦ୍ଧ ହେବାର ପ୍ରାୟ ମାସେ ବିତିଗଲାଣି। ତା ଭିତରେ କାଶ୍ମୀର ଉପତ୍ୟକାରେ ଇରାନକୁ ଦାନ ଦେବା ପାଇଁ ଲୋକମାନେ ନିଜ ଘରୁ ମୂଲ୍ୟବାନ ବସ୍ତୁ ଆଣି ଦେଇଦେଉଛନ୍ତି। ତେବେ ତା ଭିତରେ ସବୁଠାରୁ ଅଧିକା କୁନି କୁନି ପିଲା ରହିଛନ୍ତି, ଯେଉଁମାନେ ନିଜ ସଞ୍ଚିତ ଧନକୁ ଏବେ ଇରାନର ଲୋକଙ୍କୁ ସହାୟତା ପାଇଁ ବଢ଼ାଇ ଦେଇଛନ୍ତି। ନିଜେ ସାଇତି ରଖିଥିବା ପିଗି ବ୍ୟାଙ୍କକୁ ଆଣି ଦେଇଦେଉଛନ୍ତି କାଶ୍ମୀର ଛୁଆ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, କାଶ୍ମୀର ଲୋକଙ୍କର ଏଭଳି ସମର୍ଥନ ଗୁଇନ୍ଦା ସଂସ୍ଥାଗୁଡ଼ିକ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। ସରକାରୀ ଆକଳନ ଅନୁଯାୟୀ କାଶ୍ମୀରରେ ଇରାନ ପାଇଁ ଏପର୍ଯ୍ୟନ୍ତ ପାଖାପାଖି 18 କୋଟି ଟଙ୍କାର ମୂଲ୍ୟବାନ ରାଶି ସଂଗ୍ରହ କରାଯାଇଛି। ଏହି ଟଙ୍କା ଜକାତ ଏବଂ ସଦକା ଭଳି ଧାର୍ମିକ ଦାୟିତ୍ୱର ଅଂଶ ଭାବେ ଦିଆଯାଉଛି। ଦାନ ଦେଉଥିବା ଦାତାଙ୍କ ମଧ୍ୟରୁ 85 ସିଆ ସମ୍ପ୍ରଦାୟର। ଇରାନ ପାଇଁ କାଶ୍ମୀର ଲୋକଙ୍କ ଏଭଳି ଦାନର ବନ୍ୟାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଇରାନୀ ଦୂତାବାସ ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ନମ୍ବର ଜାରି କରିଛନ୍ତି। ଆଗାମୀ ଦିନରେ ଏହି ପରିମାଣ ଆହୁରି ବୃଦ୍ଧି ପାଇବାର ଆଶା କରାଯାଉଛି। କାଶ୍ମୀରବାସୀ ନିଜ ସାଇତା ଧନକୁ ଏବେ ଇରାନ ପାଇଁ ବଢ଼ାଇ ଦେଇଛନ୍ତି। କୁନି କୁନି ପିଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିଜ ପିଗି ବ୍ୟାଙ୍କ ଦେବା ସହିତ କାଶ୍ମୀରର ମହିଳାମାନେ ନିଜ ସୁନା ଗହଣାକୁ ବି ଇରାନକୁ ଦାନ କରିଦେଇଛନ୍ତି। ଇରାନ ଯୁଦ୍ଧରେ ନଷ୍ଟ ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଏଭଳି ରାସ୍ତା ଆପଣାଇଛନ୍ତି। ନିଜ ପାଖରେ ରଖିଥିବା ସମସ୍ତ ଜିନିଷକୁ ବଢ଼ାଇ ଦେଉଛନ୍ତି। ଲୋକ ସୁନା, ରୂପା, ତମ୍ବା ପାତ୍ର ଏବଂ ଗାଈ ଗୋରୁ ମଧ୍ୟ ଦାନ କରୁଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ କାଶ୍ମୀରର ଧର୍ମଗୁରୁ ପାଖାପାଖି 2016 ମସିହାରେ ହିଂସାତ୍ମକ ପ୍ରତିବାଦ ସମୟରେ ଭାବପ୍ରବଣ ଆବେଦନ ମାଧ୍ୟମରେ ଲୋକଙ୍କଠାରୁ 1.5 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲେ। ଠିକ୍ ସେହିଭଳି ଇରାନ, ଇସ୍ରାଏଲ, ଆମେରିକା ଭିତରେ ଚାଲିଥିବା ଯୁଦ୍ଧରେ ଇରାନବାସୀଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବଢ଼ାଇ ଦେଉଛନ୍ତି କାଶ୍ମୀରବାସୀ। କୁନି କୁନି ପିଲା ଦୀର୍ଘ ଦିନରୁ ନିଜ ଟଙ୍କା କୁମ୍ପିକୁ ସାଇତି ରଖିଥିବା ବେଳେ ଆଣି ଭାଙ୍ଗି ଟଙ୍କା ବଢ଼ାଇ ଦେଇଛନ୍ତି, ଯାହା ସମସ୍ତଙ୍କର ହୃଦୟ ଜିତୁଛି। ତେବେ ଏହି ଟଙ୍କା ଆମେରିକା ଇରାନ ଯୁଦ୍ଧର ପୀଡ଼ିତମାନଙ୍କ ପାଇଁ ସାହାଯ୍ୟ କରିବ।